ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ନବବର୍ଷ କେବେ ପାଳନ ହୁଏ? Option A March 15, option B April 14, option C June 6, option D September 5। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏପ୍ରିଲ 14। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଅପସନ୍ ଏ ଶାମୁକା, ଅପସନ୍ ବି ମାଛି, ଅପସନ୍ ସି ପାଣିବେଙ୍ଗ, ଅପସନ୍ ଡି ଗେଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଣିବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ କେହି ଦେଖି ନାହାନ୍ତି? ଅପସନ୍ ଏ ପଲାଶ, ଅପସନ୍ ବି ଡିମିରି, ଅପସନ୍ ସି କଇଁ, ଅପସନ୍ ଡି ଚମ୍ପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡିମିରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ? ଅପସନ୍ ଏ ହଂସ, ଅପସନ୍ ବି ଟିଟନି, ଅପସନ୍ ସି ପାରା, ଅପସନ୍ ଡି ଡିପର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟିଟନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ଛୁଆ ଦିଏ? ଅପସନ୍ ଏ କୋଇଲି, ଅପସନ୍ ବି କୁଆ, ଅପସନ୍ ସି ପେଚା, ଅପସନ୍ ଡି ଶୁଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁଆ। ପରବର୍ତ୍ତୀ ପ୍ରଶ୍ନ, ପେଟ ରୋଗ ପାଇଁ ଆମେ କେଉଁ ଗଛର ପତ୍ର ବ୍ୟବହାର କରୁ? ଅପସନ୍ ଏ ତାଳ, ଅପସନ୍ ବି ବେଲ, ଅପସନ୍ ସି ତୁଳସୀ, ଅପସନ୍ ଡି କଲରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଲ। ଆଜିର ଶେଷ ପ୍ରଶ୍ନ, କେଉଁ ଗଛରେ 50 ବର୍ଷରେ ଥରେ ଫୁଲ ଫୁଟେ? ଅପସନ୍ ଏ ଚମ୍ପା, ଅପସନ୍ ବି ଗେଣ୍ଡୁ, ଅପସନ୍ ସି ପୂଜା, ଅପସନ୍ ଡି ରାଫ୍ଲେସିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୂଜା ଗଛରେ 50 ବର୍ଷରେ ଥରେ ଫୁଲ ଫୁଟେ।